ଜୟ ସାଇରାମ। ମୁଁ ଆପଣଙ୍କୁ ଗୋଟିଏ ଆଜି ମିଛ କହିବାର ମଜା ଗପଟି କହିବି। ଗପଟିର ନାଁ ହେଉଛି ମିଛ କହିବାର ମଜା। ଗୋଟିଏ ରାଜ୍ୟରେ ରାଜାଙ୍କର ଅଳି ଅଳି ଏକମାତ୍ର ଗୋଟିଏ ଝିଅ ଥାଏ। ସେ ଝିଅ ତାର ସଖୀକି କହିଲା, ସଖୀ ଜାଣିଛ ନା, ମିଛ କହିବାର ଗୋଟା ମଜା ବହୁତ ସୁନ୍ଦର। ସଖୀ କହିଲେ, କ'ଣ କେମିତି? ନା, ମୁଁ କ'ଣ କରୁଛି ତମେ ମୋ ସାଙ୍ଗରେ ରହି ଦେଖ। ରାଜା ଝିଅ ଯାଇ ତାଙ୍କ ବାପାଙ୍କୁ କହିଲେ, ବାପା, ମୋ ପାଇଁ ଗୋଟେ ପର୍ସନାଲ ରୁମ୍ ତିଆରି କରାଯାଉ। ସେ ରୁମ୍ରେ ମୋତେ ସ୍ୱପ୍ନ ହେଇଛି ସ୍ୱର୍ଗରୁ ଅପସରୀମାନେ ଆସି ନାଚିବେ। ତେଣୁ ରଜା ଏ କଥା ଶୁଣି ଖୁସି ହେଇଗଲେ। ତାଙ୍କ ପ୍ରଜାମାନଙ୍କୁ କହିଲେ। ତାଙ୍କ ପାଇଁ ଗୋଟିଏ ବଘରା ଉଆସ ତିଆରି ହେଲା, ଭଲ ଡିଜାଇନର ଉଆସଟି ତିଆରି ହେଲା। ଯେତେବେଳେ ସ୍ୱର୍ଗର ଅପସରୀ ଆସି ନାଚିବେ, ମନ୍ଦିର ଟାଇପ୍ର ଗଢ଼ାଗଲା। ତାପରେ ସେ ରଜା ଝିଅ କ'ଣ କଲେ ନା, ଗୋଟିଏ ବୋର୍ଡ଼ ମାରିଲେ, ଘର ଆଗରେ ଗୋଟେ ବୋର୍ଡ଼ ମାରିଲେ। ବୋର୍ଡ଼ରେ ଲେଖାଗଲା, ଯାହାର ଦି ବାପ ସେ ସ୍ୱର୍ଗର ଅପସରୀ ନାଚ ଦେଖିପାରିବନି, ଯିଏ ଗୋଟିଏ ବାପର ଛୁଆ ହେଇଥିବ ସେ ସ୍ୱର୍ଗର ଅପସରୀ ନାଚ ଦେଖିବ। ପ୍ରଥମ ଯେଉଁଦିନ ଓପନିଂ ହେଲା, ରଜା ଘର ଭିତରକୁ ପ୍ରବେଶ କଲେ, ବୋର୍ଡ଼ରେ ପଢ଼ିଲେ ଯେ ଦି ବାପର ଛୁଆ ଯିଏ ହେଇଥିବ ସେ ସ୍ୱର୍ଗର ଅପସରୀ ନାଚ ଦେଖିପାରିବ ନାହିଁ। ତେଣୁ ସେ ଭିତରକୁ ଗଲେ, ସ୍ୱର୍ଗର ଅପସରୀ ନାଚ ସେ ଦେଖିପାରିଲେ ନାହିଁ। ତେଣୁ ଚିନ୍ତା କଲେ, କହିଲେ, ଆରେ ମୁଁ ବୋଧେ ଦି ବାପର ଛୁଆ, ମୁଁ ସ୍ୱର୍ଗର ନାଚ ଦେଖିପାରୁନାହିଁ। ତେଣୁ ମୁଁ ଯଦି ପଦାରେ କହିବି ମୁଁ ଦେଖିପାରିଲିନି ବୋଲି, ତାହେଲେ ସମସ୍ତେ କହିବେ ରଜା ହେଉଛନ୍ତି ଦି ବାପର ଛୁଆ, ଯାହାଫଳରେ କି ସେ ସ୍ୱର୍ଗ ନାଚ ଦେଖିପାରିଲେ ନାହିଁ। ରଜା ଆସି ପଦାରେ ଖୁସି ହେଇ ନାଚି ଉଠିଲେ, ମୋର କି ଭାଗ୍ୟ, ମୁଁ ଆଜି ସ୍ୱର୍ଗର ଅପସରୀ ନାଚ ଦେଖିପାରିଲି। ଏହା ଚିନ୍ତା କରି ମୁଁ ଆଉ ଜୋର ନାଚି ଉଠିଲେ। ୟା ପଛେ ପଛେ ରାଣୀ ବି ଗଲେ। ରାଣୀ ବି ଦେଖିଲେ ସେ ଘରେ କିଛି ନାହିଁ। ରାଣୀ ଚିନ୍ତା କଲେ, ରଜା ବୋଧେ ଏକମାତ୍ର ଗୋଟିଏ ବାପର ଛୁଆ, ଯାହାଫଳରେ କି ସିଏ ଦେଖି ଉଠିଲେ, ଦେଖିଲେ ବହୁତ ଖୁସି ହେଲେ। ଆଉ ମୁଁ ଯଦି କହିବି ନାହିଁ ମୁଁ ଦେଖିପାରିଲିନି ବୋଲି, ତାହେଲେ ମୋତେ କହିବେ ତୁ ଦି ବାପର ଛୁଆ, ତେଣୁ ସେ ମୋତେ ବାହାର କରିଦେବେ। ତେଣୁ ରାଣୀ ଏ କଥା ଚିନ୍ତା କରି ପଦାକୁ ଆସିଲା ପରେ ରଜାଙ୍କ ଠାରୁ ସେ ଆହୁରି ଜୋର ନାଚି ଉଠିଲେ। ରଜା ଭାବିଲେ, ରାଣୀ ବୋଧେ ଏକ ବାପର ଛୁଆ, ମୁଁ ହେଉଛି ଦି ବାପର ଛୁଆ, ମୁଁ ଦେଖିପାରିଲିନି, ରାଣୀ ବୋଧେ ଦେଖିଲେ। ତେଣୁ ରାଣୀକି ଯଦି ମୁଁ ଏ କଥା କହିବି ନାହିଁ ମୁଁ ଦେଖିପାରିଲିନି ବୋଲି, ରାଣୀ କହିବେ ମୁଁ ଦି ବାପର ଛୁଆ, ତେଣୁ ସେ ଖୁଣ୍ଟା ଦେବେ ମୋତେ। ତେଣୁ ସେ ତାଙ୍କ କଥା ମନେ ମନେ ରଖିଲେ, ରାଣୀ ବି ତାଙ୍କ କଥା ମନେ ମନେ ରଖିଲେ। ମନ୍ତ୍ରୀ ଗଲେ, ସିଏ ବି ସେଇଆ ଦେଖିଲେ, ସେଇ ଅବସ୍ଥା ହେଲା। ପ୍ରଜାମାନେ ଗଲେ, ସିଏ ବି ଦେଖିଲେ, ସବୁ ସେଇ ଅବସ୍ଥା ହେଲା। ସମସ୍ତେ ଭାବିଲେ ଆମେ ବୋଧେ ଦି ବାପର ଛୁଆ, ଯିଏ ନ ଦେଖିପାରିଛି ସିଏ ଦି ବାପର ଛୁଆ, କେହି ତ ଦେଖିପାରିନାହାନ୍ତି। କିନ୍ତୁ ସମସ୍ତେ ମନେ ମନେ ଭାବିଲେ ଯେ ସିଏ ଦେଖିଛି, ସିଏ ବୋଧେ ଗୋଟିଏ ବାପର ଛୁଆ, ମୁଁ ଦେଖିପାରିଲିନି, ମୁଁ ବୋଧେ ଦି ବାପର ଛୁଆ। ତେଣୁ ଆପଣ ଜାଣିଲେ ମିଛ କହିବାର ଗୋଟା ମଜା ନିଆରା। ତେଣୁ ଗପଟି କେତେ ଭଲ ଲାଗିଲା ଆପଣ କମେଣ୍ଟରେ ଟିକେ ଜଣାନ୍ତୁ।